ରାସ୍ତା ଉପରେ ଧାନ ବସ୍ତା ରଖି ଚାଷୀଙ୍କ ଧାରଣା। ସେବା ସମବାୟ ସମିତିରେ ଧାନ ମଣ୍ଡି ବନ୍ଦ ହେବା ସହ ସମିତିର ସମ୍ପାଦକ ବ୍ୟାପକ ଅନିୟମିତତା କରୁଥିବା ଅଭିଯୋଗ। ପ୍ରତିବାଦରେ ବାଙ୍କି କଢ଼ାମଲଠାରେ ଚାଷୀମାନେ ରାସ୍ତା ଉପରେ ଧାନ ବସ୍ତା ରଖି ଧାରଣାରେ ବସିଛନ୍ତି। ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ଅଧୀନସ୍ଥ କଳାପଥର ଶାଖା ନିକଟ କଢ଼ାମଲ ପୂର୍ବଗାଡ଼ିଆ ସେବା ସମବାୟ ସମିତିରେ ଧାନ ମଣ୍ଡି ବନ୍ଦ ରହିଛି। ତା ସାଙ୍ଗକୁ ଏହି ପଞ୍ଚାୟତର ପୁଇଁଚା ସମିତିରେ ମଧ୍ୟ ଅନିୟମିତତା ସମ୍ପର୍କରେ ପୂର୍ବରୁ ଚାଷୀଙ୍କ ପକ୍ଷରୁ ଅଭିଯୋଗ କରାଯାଇଥିଲା। ହେଲେ ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିଲା। ଫଳରେ ବାଧ୍ୟ ହୋଇ କଢ଼ାମଲଠାରେ ଚାଷୀମାନେ ରାସ୍ତା ଉପରେ ଧାନବସ୍ତା ରଖି ଅବରୋଧ କରିଛନ୍ତି। ଖୋର୍ଦ୍ଧା କଳାପଥର ରାସ୍ତାରେ ଗମନାଗମନ ଠପ୍ ହୋଇଯାଇଛି। ନବନିଯୁକ୍ତ ସମ୍ପାଦକଙ୍କୁ ଏଠାରୁ ବଦଳି କରିବା ପାଇଁ ଦାବି କରିଛନ୍ତି ଚାଷୀ। ଧାରଣାସ୍ଥଳରେ ବାଙ୍କି ତହସିଲଦାର ଓ ସମବାୟ ବିଭାଗର ଏଆର୍ସିଏସ୍ ପହଞ୍ଚିଛନ୍ତି। ପୁନର୍ବାର ବଦଳି ନିର୍ଦ୍ଦେଶ ପାଇଁ ଦାବି କରିଛନ୍ତି।
ବିନା ଦୋଷ ନଥାଇ ବିନା ଦୋଷରେ ଆମ ସମ୍ପାଦକଙ୍କୁ ବଦଳି କରାଯାଇଛି ରାତି ଅଧିଆ, ତାର ପୂର୍ଣ୍ଣ ନିଯୁକ୍ତି। ଚାଷୀଙ୍କର ଧାନ ଉଠୁନି, ଚାଷୀଙ୍କର କୌଣସି ପ୍ରକାର ଧାନ ଉଠିବା ଦରକାର। ପଣ୍ଡାଳମ ସମବାୟ ସମିତିର ଗୋଟେ ଦୁର୍ନୀତିଗ୍ରସ୍ତ ଲୋକକୁ ରଖାହେଇଛି, ତାକୁ ତା ନାଁରେ ୱାରେଣ୍ଟ ଅଛି, ତାକୁ ଧରା ହେଉନି। ତାକୁ କେମିତି ଆରେଷ୍ଟ କରିବା ପାଇଁ ଆମର ଦାବି।